କଡ଼ରେ ନିର୍ମାଣ ହେଉଥିଲା ସ୍କୁଲ ପାଚେରୀ। ପିଲାଙ୍କ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ନିଆଯାଇଥିଲା ପଦକ୍ଷେପ, କିନ୍ତୁ ବାଧକ ସାଜିଥିଲେ ଜଣେ ଶିକ୍ଷକ। ଗ୍ରାମବାସୀଙ୍କ ଏତଲା ପରେ ଶିକ୍ଷକ ଫେରାର ହୋଇଥିବା ଅଭିଯୋଗ। ଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ପିଟଣାପଲ୍ଲୀ ଗାଁର ଏ ଘଟଣା। 5T ଉପକ୍ରମରେ ପିଟଣାପଲ୍ଲୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରୂପାନ୍ତରୀକରଣ କରାଯାଇଛି। ଆଗରେ ଥିବା ଏକ ପୋଖରୀ କଡ଼ରେ ପାଚେରୀ ନିର୍ମାଣ ପାଇଁ ସରପଞ୍ଚଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ ଓ ପିଡି। କିନ୍ତୁ ପାଚେରୀ କାମକୁ ବିରୋଧ କରି ଅଟକାଇଥିଲେ ନିକଟସ୍ଥ ତାଳପଡ଼ା ସ୍କୁଲର ସହାୟକ ଶିକ୍ଷକ ପ୍ରକାଶ ପ୍ରଧାନ। ପିଲାଙ୍କ ସୁରକ୍ଷା ପାଇଁ ନିର୍ମାଣ ହେଉଥିବା ପାଚେରୀ କାମକୁ ବିରୋଧ କରୁଥିବାରୁ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ପ୍ରକାଶ ପାହନ, ଯିଏକି ପେଶାରେ ଜଣେ ଶିକ୍ଷକ, ଆଉ ସିଏ ଆମର ତାଳପଡ଼ା ସ୍କୁଲରେ ଟିଚର ଅଛନ୍ତି। ପିଲାଙ୍କର ଭବିଷ୍ୟତ ଗଢ଼ିବା ଜାଗାରେ ପିଲାଙ୍କ ପାଇଁ ଯେଉଁ ସୁରକ୍ଷା କରାହେଉଛି, ସେଇ କାମ ଯାକ କିଛି ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ଧରିକି ଏଇ କାମ ବନ୍ଦ କରିକି, ସେମାନେ ଯେଉଁ ଫାଉଣ୍ଡେସନ ଖୋଳିଥିଲେ ସେଇ ଖୋଳିବା ଭିତରେ ମାଟି ଫାଟି ପକେଇକି ସବୁ ଗାଁରେ ଦୁନିଆ ପ୍ରକାର ଝିଞ୍ଝଟ। ତାର କହିବାର ମୋଟିଭ ଇଏ କି ମୁଁ 15 ବର୍ଷ ହେଲା ନିଜେ କରିକି ଖାଉଥିଲି, ଏମାନେ କାହିଁ କରୁଛନ୍ତି?
ସ୍କୁଲ ଆଗରେ ଗୋଟେ ବିରାଟ ପୋଖରୀ ରହିଛି, ଖୋଲା ଏରିଆ। ତେଣୁକରି PD sir ଏବଂ କଲେକ୍ଟର ସାର୍ ସରପଞ୍ଚକୁ ଡାକି ସରପଞ୍ଚଙ୍କର ଫଣ୍ଡିଂରେ MGNREGSରେ କାମଟା ଦେବା ପାଇଁ କହିଲେ, ଗୋଟେ ବାଉଣ୍ଡ୍ରି ୱାଲ୍ ଏବଂ ଗେଟ୍ କରିବାକୁ। ସରପଞ୍ଚଙ୍କ ନିର୍ଦ୍ଦେଶରେ ଆମେ ଜବ୍ କାର୍ଡ଼ ଧରି ଆମେ 15-20 ଜଣ ଆମେ କାମ କରୁଥିଲୁ। କିନ୍ତୁ ଆମ ଗାଁର ପ୍ରକାଶ ପ୍ରଧାନ, ଯିଏକି ଦୀର୍ଘ 20-30 ବର୍ଷ ହେଲା କଣ୍ଟ୍ରାକ୍ଟିଂ କାମରେ ଲିପ୍ତ, ବେଆଇନ କାମରେ ସିଏ ଲିପ୍ତ ରହୁଛି। ଆଉ ସେ ଆସି ତାର ଗୁଣ୍ଡା ଲୋକମାନଙ୍କୁ ଧରିକି 15 8-10 ଜଣଙ୍କୁ ଆମକୁ ମାରପିଟି, ଆମର ଶ୍ରମିକମାନଙ୍କୁ ମାରପିଟି କଲେ।
ପ୍ରକାଶ ଜଣେ ଶିକ୍ଷକ ହୋଇଥିଲେ ମଧ୍ୟ ରାଜନୀତିରେ ଲିପ୍ତ ରହୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସ୍କୁଲ ନଯାଇ ଠିକାଦାରୀ କାମ କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ଏବେ ସେ ସ୍କୁଲ ପାଚେରୀ କାମକୁ ବିରୋଧ କରିବା ସହିତ ଶ୍ରମିକମାନଙ୍କୁ ଗାଳିଗୁଲଜ, ଧମକ, ମାଡ଼ ମାରିଥିବା ଅଭିଯୋଗ ନେଇ ଥାନାରେ ଏତଲା ଦେଇଛନ୍ତି ସରପଞ୍ଚ ସିକ ପାଣ୍ଡି। ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଗିରଫ ଭୟରେ ପ୍ରକାଶ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି।
ଆମର ଯିଏ ପ୍ରକାଶ ପ୍ରଧାନ, ସେ ଗୋଟେ ଜଣେ ଶିକ୍ଷକ। ଶିକ୍ଷକ ହିସାବରେ କୌଣସି ଧାରଣା ତାଙ୍କର ନାହିଁ। ସେଦିନ ଯେଉଁ କାମ କରୁଥିଲୁ ତ ସେ ଆସିକିରି 10-20 ଜଣଙ୍କୁ ଧରିକିରି ଆସିକିରି ଗୁଣ୍ଡାଗିରି କଲେ। ଆମର କାମ ଯେତିକି ସବୁ ପୋତି ଦେଲେ। ତାପରେ ଆମକୁ ଧମକି ଚମକି ଦେଲେ। ଧମକି ଚମକି ଦେଇକିରି କହିଲେ ଯେ ତୁମେ ଯଦି କାମ କରିବ, ବାଡ଼ା ପିଟା କି ହଣା ମରା କେଉଁଠି ହେଲେ ଆଉ ତୁମ ସରପଞ୍ଚ କ'ଣ କରିଦେବ ଦେଖିବା। ଆଉ କେଉଁ କଲେକ୍ଟର, କେଉଁ ସରପଞ୍ଚ କିଛି ଆମ ଆଗରେ ନାହିଁ।
ଏଇ ଗାଁର ପ୍ରକାଶ ପ୍ରଧାନ ଗୋଟେ ଶିକ୍ଷକ ହେଇକିରି ସିଏ ଆହିରେ ଆମକୁ ସପୋର୍ଟ କରିବା କଥା, ତାଙ୍କ ସାଙ୍ଗସାଥି ଗୁଣ୍ଡାମାନଙ୍କୁ ଆଣିକିରି କାମରେ ବାଧା ସୃଷ୍ଟି ଦେଇକିରି ଲେବରମାନଙ୍କୁ ଗାଳି ଗୁଲଜ କରିକିରି ବିଭିନ୍ନ ପ୍ରକାର କାହାକୁ ବିଧେ ଚାପଡ଼େ ଗୋଇଠେ ପକାଉଛି। ତାପରେ ସବୁ କାମ ଯେତିକି କରିଥିଲେ ସେତିକି ପୋତି ଦେଇଛି। ଥାନାରେ ଏତଲା ଦେଲା ପରେ ଞ୍ଜାମ SP ଆଉ ଖଲିକୋଟ IIC ନିର୍ଦ୍ଦେଶ କ୍ରମେ ଏବେ କାମ ଚାଲିଛି। କାମ 2-3 ଦିନ ହେଲା ବନ୍ଦ ଥିଲା।
ବିଦ୍ୟାଳୟର ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଏବଂ ଶ୍ରମିକମାନଙ୍କୁ ଗୁଣ୍ଡା ଲଗାଇ ମାଡ଼ ମାରିବା ପରି ଅଭିଯୋଗ ଆବି ପହଞ୍ଚିଛି ଖଲିକୋଟ ଥାନାରେ। ଆଉ ଅଭିଯୋଗକୁ ଭିତ୍ତି କରି ପୋଲିସ ଛାନଭିନ ଆରମ୍ଭ କରିଥିବା ବେଳେ ଉକ୍ତ ଶିକ୍ଷକ ଏବେ କେଉଁଆଡ଼େ ଫେରାର ହୋଇଥିବା ଅଭିଯୋଗ ହୋଇଛି। ତେବେ ଏହି ଶିକ୍ଷକଙ୍କ ଉପରେ ଜିଲ୍ଲା ପ୍ରଶାସନ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ଖଲିକୋଟରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।